ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ମାରତୀ ନନ୍ଦନ ତ୍ରିବିକ୍ରମାୟ ନମୋ ନମଃ। ଜୟ ସିୟାବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ, ଉମାପତି ମହାଦେବ କି। ଭକ୍ତ ଜାଣ ପରିବାର। ଦେଖିବା କାହା ଭାଗ୍ୟରେ ଅଛି। ଦୟାକରି ହାତ କେହି ଟେକିବେ ନାହିଁ ଉପରକୁ। ଯାହା ଭାଗ୍ୟ ଅଛି ସେ ପାଇବ। ଆଉ ପ୍ରତ୍ୟେକ ମଙ୍ଗଳବାରରେ 5 ପାଳି ଏମିତିଆ ଜିନିଷଟା ବାବାଙ୍କ ଦରବାରରେ ବାବାଙ୍କ ପାଦ ତଳେ ଚଢ଼ାଯିବ। ଆଶ୍ରମ ତ ଆସୁଛ, ଆଶ୍ରମର ନୀତି ନିୟମଟା ଟିକେ ଦେଖୁନ। ସେପଟେ ପୋଷ୍ଟରଟା ମାରା ହେଇଛି କଣ ପାଇଁ? ପୋଷ୍ଟରଟା ମାରା ହେଇଛି, ବାନରଟା ମାରାଯାଇଛି, କାହିଁକି ମାରାଯାଇଛି? ସେ ବାନରଟା କାହିଁକି ମାରାଯାଇଛି? ସେ ବାନର ତାର ପୋଷ୍ଟରଟା ମାରୁନ, ଦେଖୁନ, ସେ ଦେଖିବା ପାଇଁ ଚେଷ୍ଟା କରୁନ। ପଢ, ପଢିକରି ଭିତରକୁ ପଶ। ଏତେ ଓଡ଼ିଆରେ ପୁରା ଲେଖି ଦିଆଯାଇଛି, ସେଟା ନ ବୁଝି ଆଶ୍ରମ ଭିତରେ ପଶି ଯାଉଛ। ସେଟା ନିଜେ ଦେଖିବା ପାଇଁ ଚେଷ୍ଟା କର। ସଦାବେଳେ ସଦାବେଳେ ଆଶ୍ରମର ନିୟମ ଗୁଡ଼ାକ ମାନିକରି ଚଳିଲେ କାର୍ଯ୍ୟ ଗୁଡ଼ାକ ସିଦ୍ଧି ହେବ। ଯଦି ସେଇଟା ତମେ ନ କରିପାରିବ, ଆଶ୍ରମକୁ ଆସିବା ମନା। ଆଶ୍ରମ ନିୟମ ଯିଏ ମାନିବ ସେ ଆଶ୍ରମକୁ ଆସିବ। ଆଶ୍ରମ ନିୟମ ଯିଏ ନ ମାନିବ ଆଶ୍ରମ ଭିତରକୁ ପ୍ରବେଶ କରିବ ନାହିଁ। ଠିକ ଅଛି? ସେ ଅନୁଯାୟୀ କାମ କରିଲେ କାର୍ଯ୍ୟ ସିଦ୍ଧି ହେବ। ଆଉ ତମେ ଏଟା ଯେତେ ନଡ଼ିଆ ଯେତେ ଧୂପ ବାଡ଼େଇଲେ ନା କିଛି କାମ ହବନି। ଆଶ୍ରମ ତ ନିୟମ ମାନୁନ, ତମର କାମ କଣ ହବ? ତଥାପି ମଙ୍ଗଳବାର ସବୁ ମନା କରିছে ମଙ୍ଗଳବାର କେହି ଆସିବନି ବୋଲି, ତଥାପି ମଙ୍ଗଳବାର ଆସୁଛ, ଫେରିଯିବ କେତେବେଳେ ହଇରାଣ ହବ। ବୀରବର ବାବୁ ଆସ, କଣ ଢାବା କଥା ଦେଖିବ। ଆଜି ଢାବା ଆଗରେ ଟିକେ ଟଙ୍ଗେଇ ଦବ, ହେଲା। ଖାଲି ଛିଟରେ ବାନ୍ଧି କରି ଢାବା ଆଗରେ ଟଙ୍ଗେଇ ଦିଅ, ଆଉ ସବୁ କାମ କରିବ, ହେଲା। ବୀରବରର ମନବାଞ୍ଛା ପୂର୍ଣ୍ଣ କରା ହରି ଏକବାର। ଭୋଗଟା ଦେଇଦିଅ, ଭୋଗଟା ଦେଇଦିଅ। ଦମୟନ୍ତୀ, କଣ ହେଲା କୁହ? ଝିଅର କାମ ଖୋଜା ଗଲା କୁହ।
ଆମକୁ ଯୋଉଟା ତମେ କହିଥିଲ, ଯୋଉଟା ଆମକୁ ତମେ କହିଲ, ସେଟା ଆମେ କରିଛୁ ନା କରିନୁ, ହେଇଛି ନା ହେଇନି?
ହେଇଯିବା କଣ୍ଟ୍ରୋଲ କରାଗଲା ତ ନର୍ମାଲ ଆସିବ। ଏଥର ଦେହଟା କଣ ଆଉ ସେ ତ କହିବି ବାନ୍ଧିନି ଟିକେ ତାକୁ ପାରିବନି ଚାକିରି ବନ୍ଦ। କରିଦେଲେ ଟିକେ ତାର
ତାର ବ୍ୟବସ୍ଥା କରାଯିବ, ତାର ବ୍ୟବସ୍ଥା କରାଯିବ। କିନ୍ତୁ କ'ଣ କଲେ ହେଇପାରିବ ସେ ବ୍ୟବସ୍ଥାଟା ଦେଖ। ମୁଁ ବାର ବାର କରିଦେଇଛି, ତମେ ବାର ବାର ଭୁଲ କରୁଛ।
ମୁଁ ଆଉ କଣ?
ତମେ ବାର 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 ଭୁଲ କରୁଛ। ତମେ ଭୁଲ କଲେ ମୁଁ କ'ଣ କରିବି? ଏଇଥର କରିଦେଇଛି, ଯଦି ୟା ପରେ ଭୁଲ ହେଲା ଆଶ୍ରମକୁ ଆସିବ ନାହିଁ। ଏଥର କରିଦେଇଛି, ୟା ପରେ ଯଦି ତମେ ଭୁଲ କାମ କରିବ ଆଶ୍ରମକୁ ତମେ ଆସିପାରିବ ନାହିଁ। କାରଣ ଥରେ ନାହିଁ, ଦିଥର ନାହିଁ, ତିନି ଚାରି ଥର ଆମେ କଲୁ। ତିନି ଚାରି ଥର କଲା ପରେ ତମେ ଭୁଲ ଭାଲ କାମ କଟୁଛ। ଭୁଲ ଭାଲ କଲେ ସେଠୁ କାମ ଗୁଡାକ ହଉନି ନା। ମୁଁ ବତେଇ ଦଉଛି, ଏଇଆ ଏଇଆ କରିବ, ଏଇଆ କରିବ, ଏଇଆ କରିବ। ଥରକ ନାହିଁ, ପାଞ୍ଚ ଥର ବତଉଛି। ବତେଇଲା ପରେ ତମେ ମାନୁନ। ଯଦି ନ ମାନିବ ତମ କାମଟା ହବନି।
ବାରମ୍ବାର କହିଲି ସିଲାବସ ଏଇଆ କରିବୁ ତାକୁ କହିଲି, ଏବେ ପୁଣି ଆଉ ପାଞ୍ଚ କହିଥିଲା ଶନିବାର, ଏବେ ପୁଣି ମନା କରୁଛି।
ସବୁ କହିଲା ପରେ ତମେ ମାନୁନ, ମାନୁନ, ତମେ ତମର କାମ ନହେଲେ ମତେ ଦୋଷ ଦବନି, ଠିକ ଅଛି? ଯଦି ଠିକରେ ମାନିବ ତାହେଲେ କର୍ମଟା ହବ, ଯଦି ଠିକରେ ନ ମାନିବ କର୍ମଟା ହବନି, ସେଥିରେ ମତେ ଆଉ ଦୋଷ ଦବନି, ହେଲା? ତାପରେ ମୁଁ ଦେଖିବି।
ବାବା ମୁଁ ତାକୁ କହିଲି ସେ ସବୁଦିନ ସିଲାବସ କରିଛି।
ହଉ, ଠିକ ଅଛି, ଦେଖିବି କଣ ହେଇଛି। ହେଲା, ଚାଲ, ବସିଲ କାହିଁକି? ଚାଲ ଭୋଗ ଦିଦି, ଚାଲ। ସମସ୍ତଙ୍କୁ ବାହାର। ଅଞ୍ଜଳି, ଅଞ୍ଜଳି କିଏ? ଠିକ ଅଛି, ଦେଖିବି, କରିବି। ସମସ୍ତେ ବାହାରକୁ ଚାଲନ୍ତୁ, କେହି କାହା କଥା ନ ଶୁଣନ୍ତୁ। ମନେ ରଖିବେ, ଆଶ୍ରମର କୌଣସି ରୁମରେ କୌଣସି ଗ୍ରିଲ କି କେହି ହାତ ମାରି ପାରିବେନି, କୌଣସି ରୁମକୁ କେହି ପଶି ପାରିବେନି। ମୋର କୋଉ ରୁମରେ କଣ ହଉଛି କେହି ଜାଣିବା ଦରକାର ନାହିଁ, କେହି କୌଣସି ରୁମରେ ପଶିବା ଦରକାର ନାହିଁ। ତମେ ଆଶ୍ରମକୁ ଆସୁଛ, ଆଶ୍ରମରେ ତମର କଣ କାମ? ତମେ ଯାହା ପାଖକୁ ଆସିଛ ତମେ ତା ପାଖକୁ ଆସ। ଅଲଗା କିଏ କୋଉଠି କଣ କରୁଛି, କୋଉ ରୁମରେ କଣ ଅଛି, ସେ ରୁମକୁ ପଶିବା ଦରକାର ନାହିଁ। ମୁଁ ସାବଧାନ କରିଦଉଛି, ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ଆପଣ ହନୁମାନଜୀ ପାଖକୁ ଆସିଛନ୍ତି, ବାବା ପାଖକୁ ଆସିଛନ୍ତି, ବାବା ସହିତ କଥାବାର୍ତ୍ତା ହୁଅନ୍ତୁ। ମୋର କିଏ କୋଉଠି କଣ କାମ କରୁଛି, କୋଉ ରୁମରେ କଣ ଅଛି, ସେମିତି ପଶନ୍ତୁ ନାହିଁ। ବିନା ପରମିଶନରେ ପଶି ପାରିବେ ନାହିଁ, ଏଟା ଟିକେ ଚିନ୍ତା କରିଥିବେ, ହେଲା? ଆସି ସେ ଆସ ଗାଡିରେ ନେଇ ବାନ୍ଧିଦବ ଲିଅର।